ଚାମ୍ପିୟନ୍ସ ଟ୍ରଫି 2025ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ନ୍ୟୁଜିଲାଣ୍ଡ 60 ରନ୍ର ବୃହତ୍ ବ୍ୟବଧାନରେ ହରାଇଛି। ଏହି ପରାଜୟ ପରେ ଭାରତ ବିପକ୍ଷରେ ପାକିସ୍ତାନର ମୁକାବିଲା କର ବା ମର ଭଳି ହେବ। ପାକିସ୍ତାନୀ ଟିମ୍ର ଫର୍ମ ଦେଖି ଚିନ୍ତା ପ୍ରକଟ କରିଛନ୍ତି ପୂର୍ବତନ ପାକିସ୍ତାନୀ କ୍ରିକେଟର ସୋଏବ ଅଖ୍ତର। ମହମ୍ମଦ ରିଜୱାନଙ୍କ ଅଧିନାୟକତ୍ୱରେ ପାକିସ୍ତାନକୁ ଯେକୌଣସି ମୂଲ୍ୟରେ ଭାରତ ବିପକ୍ଷରେ ଜିତିବାକୁ ପଡ଼ିବ ବୋଲି ଆଶାବାଦୀ। ଏକ ଭିଡିଓରେ ସେ କହିଛନ୍ତି ଯେ ଏବେ ପାକିସ୍ତାନ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି ହୋଇଛି। ଭାରତୀୟ ଦଳ ବହୁତ ଶକ୍ତିଶାଳୀ। ଭାରତୀୟ ଦଳକୁ ପରାସ୍ତ କରିବା କଷ୍ଟକର ମନେ ହୁଏ। ତଥାପି ମୋ ଶୁଭେଚ୍ଛା ପାକିସ୍ତାନୀ ଦଳ ସହିତ ଅଛି। ପାକିସ୍ତାନ ଏକ ସମ୍ପୂର୍ଣ୍ଣ ଭିନ୍ନ କ୍ରିକେଟ ଖେଳୁଛି। ପାକିସ୍ତାନର କ୍ରିକେଟ ବିଶ୍ୱର ଅନ୍ୟ ଦେଶଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ଦଳ ଏକ ଭିନ୍ନ ପ୍ରକାର କ୍ରିକେଟ ଖେଳୁଛି। ସେମାନଙ୍କ ଟିମ୍ରେ କୌଣସି ଦମଦାର ଖେଳାଳି ନାହାନ୍ତି। ଖେଳାଳିମାନଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ ବହୁତ କମ୍। ଏପରିକି ସେମାନେ 100 ଷ୍ଟ୍ରାଇକ୍ ରେଟ୍ରେ ଖେଳିପାରିବେ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।